ଲୋକାର୍ପଣ ଅପେକ୍ଷାରେ ରାଜ୍ୟର ସର୍ବପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ। ତୁରୀ ଆକୃତିର ଏହି ଶ୍ରୀ ସେତୁ ଭକ୍ତ ଓ ଭଗବାନଙ୍କ ଭିତରେ ସମ୍ପର୍କର ସେତୁ ହେବାକୁ ଯାଉଛି। ପୁରୁଷୋତ୍ତମ କ୍ଷେତ୍ରକୁ ରାଜ୍ୟ ତଥା ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଓ ପୁରୀ ପ୍ରବେଶ ପଥରେ ଉପୁଜୁଥିବା ଜଟିଳ ଟ୍ରାଫିକ୍ ସମସ୍ୟାର ସମାଧାନ ବାଟ ଫିଟାଇବାକୁ ଯାଉଛି ବହୁ ପ୍ରତୀକ୍ଷିତ ଶ୍ରୀ ସେତୁ। ପୁରୀ ଭୁବନେଶ୍ୱର 306 ନମ୍ବର ଜାତୀୟ ରାଜପଥର ବୀରହରେକୃଷ୍ଣପୁର ଗଳାଘାଟ ଛକ ବାଇପାସ୍ ରାସ୍ତାରୁ ଦୁଇଟି ଓଭରବ୍ରିଜ୍ ଦେଇ ଏହି ସେତୁ ବଡ଼ଦାଣ୍ଡ ସଂଲଗ୍ନ ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚୁଛି। ଶ୍ରଦ୍ଧାଳୁଙ୍କ ସହଜ ଯାତାୟାତ ତଥା ଜଟିଳ ଟ୍ରାଫିକ୍ ସମସ୍ୟା ଦୂର କରିବ ଏହି ସେତୁ। ଏହି ସେତୁରେ ଭକ୍ତ ଓ ପର୍ଯ୍ୟଟକ ଆସି ସିଧାସଳଖ ନବନିର୍ମିତ ଶ୍ରୀ ଜଗନ୍ନାଥ ବଲ୍ଲଭ ବହୁତଳ ପାର୍କିଂରେ ପହଞ୍ଚିବେ ଓ ସୁବିଧାରେ ବ୍ୟାଟେରୀ ଚାଳିତ ଗାଡ଼ିରେ ଯିବେ ଶ୍ରୀମନ୍ଦିର। ଭୁବନେଶ୍ୱରରୁ ସିଧାସଳଖ ପୁରୀ ଯିବାକୁ ଚାହୁଁଥିଲେ ବ୍ରିଜ୍ କଡ଼ରେ ଥିବା ବାମ ପାର୍ଶ୍ୱ ରାସ୍ତାରେ ଯାଇ ପୁରୀ ବ୍ରହ୍ମଗିରି ରାସ୍ତା ଉପରେ ଦେଇ ଯାଇଥିବା ବ୍ରିଜ୍ ଉପରେ ଚଢ଼ି ସିଧାସଳଖ ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚି ପାରିବେ। ଫେରିବା ବେଳେ ଭୁବନେଶ୍ୱର ଫେରିବାକୁ ଚାହୁଁଥିବା ପର୍ଯ୍ୟଟକ ଶ୍ରୀ ସେତୁ ଉପରେ ଚଢ଼ିବା ପରେ ବାମ ପାର୍ଶ୍ୱକୁ ଥିବା ଆପ୍ରୋଚ୍ ରୋଡ୍ ବୀରହରେକୃଷ୍ଣପୁର ଗଳାଘାଟ ବାଇପାସ୍ ରାସ୍ତାରେ ବୀରହରେକୃଷ୍ଣପୁର ଛକ ଦେଇ ଭୁବନେଶ୍ୱର ଫେରିବେ। ଚାଲୁଥିବା ପର୍ଯ୍ୟଟକ ଶ୍ରୀ ସେତୁରେ ନ ଚଢ଼ି ବାମ ପାର୍ଶ୍ୱରେ ଥିବା ରାସ୍ତା ପାର ହେବେ। ଶ୍ରୀ ସେତୁ ଚାରିପଟେ ପଦ୍ମପୋଖରୀ ସହ ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ କାମ କରାଯାଇଛି। ସାଇନେଜ୍ ଲାଗିବା ସହ ଆଲୋକୀକରଣ, ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ କାମ କରାଯାଉଛି। ଆଜି ଏହି ପ୍ରକଳ୍ପରେ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି, କେନ୍ଦ୍ରାଞ୍ଚଳ ଆଇଜି ଓ ପୁରୀ ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଶ୍ରୀ ସେତୁ ଯାହାକୁ ଭକ୍ତ ଏବଂ ଭଗବାନଙ୍କ ଭିତରେ ସେତୁ ବୋଲି କୁହାଯାଉଛି, ତାର ଟ୍ରାଏଲ ରନ୍ ସରିଛି, ଲୋକାର୍ପଣ ପାଇଁ ପୁରାପୁରି ପ୍ରସ୍ତୁତ ଅଛି ଶ୍ରୀ ସେତୁ। କିନ୍ତୁ ଶ୍ରୀ ସେତୁ ଭକ୍ତମାନଙ୍କୁ ସ୍ୱାଗତ କରିବା ପାଇଁ କେତେ ପ୍ରସ୍ତୁତ ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ପ୍ରକୃତରେ ଭଗବାନ ଏବଂ ଭକ୍ତଙ୍କ ମଧ୍ୟରେ ଗୋଟିଏ ସେତୁ ଭାବେ ଶ୍ରୀ ସେତୁ କାମ କରିବ। ଯେହେତୁ ଆପଣ ଜାଣିଥିବେ ଯେ ପୁରୀରେ ବିଭିନ୍ନ ପର୍ବପର୍ବାଣିରେ ଯେଉଁ ସଂଖ୍ୟାରେ ଯାନବାହନ ପୁରୀକୁ ପ୍ରବେଶ କରନ୍ତି, ସାଧାରଣତଃ ଟ୍ରାଫିକ୍ ବ୍ୟବସ୍ଥା ପୁରାପୁରି ଅସଜଡ଼ା ହୋଇଯାଇଥାଏ, ବହୁତ ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ବେଳେବେଳେ ଟ୍ରାଫିକ୍ ପାଇଁ ବିଭିନ୍ନ ଅଧିକ ସମସ୍ୟା ମଧ୍ୟ ସୃଷ୍ଟି ହେବା ଫଳରେ ଗାଡ଼ି ଗୁଡ଼ିକ ପ୍ରାୟ 5-6 କିଲୋମିଟର ଦୂରରେ ପାର୍କିଂ କରିବାକୁ ପଡ଼ୁଥିଲା ଏବଂ ଯେଉଁ ଭକ୍ତମାନେ ଆସୁଥିଲେ ସେମାନେ ସେଠାରୁ ଚାଲି ଚାଲି କିମ୍ବା ଅନ୍ୟ କୌଣସି ଯାନବାହନର ବ୍ୟବସ୍ଥା ନେଇ ଆସୁଥିଲେ, ଯାହାକି ବହୁତ କଷ୍ଟକର ହୋଇପଡ଼ୁଥିଲା। କିନ୍ତୁ ଏଇ ଯେଉଁ ଶ୍ରୀ ସେତୁ କରାଯାଇଛି, ସେଥିରେ ଦେଖିବେ ଯେ ଭୁବନେଶ୍ୱର ପଟୁ ଜାତୀୟ ରାଜପଥରେ କିମ୍ବା ବ୍ରହ୍ମଗିରି ପଟୁ ଜାତୀୟ ରାଜପଥରେ ଯେଉଁମାନେ ବି ଆସୁଛନ୍ତି, ସେମାନେ ସିଧାସଳଖ ବାଇପାସ୍ ଦେଇ ରାସ୍ତା ଦେଇ ସେମାନେ ସେ ଯେଉଁ ଶ୍ରୀ ସେତୁ ମାଧ୍ୟମରେ ଆସି ପହଞ୍ଚିବେ ଜଗନ୍ନାଥ ବଲ୍ଲଭ ପାର୍କିଂରେ। ଯେଉଁ ପାର୍କିଂ ବ୍ୟବସ୍ଥା କରାଯାଇଛି ସେଠି ପ୍ରାୟ 5 ମହଲାର ପାର୍କିଂ ବ୍ୟବସ୍ଥା ରହିଛି, ପ୍ରାୟ 1500ରୁ ଉର୍ଦ୍ଧ୍ୱ ଯାନବାହନ ରହିପାରିବ, ତା ସହିତ ମଧ୍ୟ ଦୁଇ ଚକିଆ ଯାନ ମଧ୍ୟ ସେଠି ରହିପାରିବ ଏବଂ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଯେତେ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ଅଳ୍ପ ସମୟ ପାଇଁ ସେଠି ରହିପାରନ୍ତି, ଧ୍ୟାନ କରିପାରନ୍ତି। ସେଠି ଫୁଡ୍ କୋର୍ଟ ଅଛି, ଏଣ୍ଟରଟେନମେଣ୍ଟ ଜୋନ୍ ଅଛି, ଅର୍ଥାତ୍ ଶ୍ରୀ ସେତୁକୁ ଲାଗିକରି ଏସବୁ ରହିଛି। ତ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସୁଛନ୍ତି ତାଙ୍କ ପାଇଁ ବହୁତ ଗୁଡ଼ିଏ ସମସ୍ୟା ଯାହା ହେବାକୁ ରହିଥିଲା ସେସବୁ ଆଉ ରହିବ ନାହିଁ ଏବଂ ତା ଦ୍ୱାରା ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ମଧ୍ୟ ସେଇଠାରୁ ଇ ଅଟୋ ମାଧ୍ୟମରେ ଅଳ୍ପ ସମୟ ମଧ୍ୟରେ ପହଞ୍ଚି ପାରିବେ। ମାତ୍ର 500 ମିଟର ଦୂରତା ରହିବ ଶ୍ରୀ ସେତୁ ଯେଉଁଠି ରହିଛି ଏବଂ ଶ୍ରୀମନ୍ଦିର, ତା ମଧ୍ୟ ରହିବ ଶ୍ରୀ ମାର୍ଗ ବା ଶ୍ରୀ ଦାଣ୍ଡ ବୋଲି ତାକୁ କୁହାଯାଉଛି, ଯେଉଁଟାକି ସମାନ୍ତର ଭାବେ ବଡ଼ ଦାଣ୍ଡ ସହିତ ଆଉ ଗୋଟିଏ ଶ୍ରୀ ଦାଣ୍ଡ କରାଯାଇଛି, ଯେଉଁଥିରେ କି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଗାଡ଼ି ସେଠି ରଖିବା ପରେ, ପାର୍କିଂ କରିବା ପରେ ସେମାନେ ଇ ଅଟୋ ମାଧ୍ୟମରେ ଆସିପାରିବେ। ତ ଇଏ ଗୋଟିଏ ବଡ଼ ସମସ୍ୟାର ସମାଧାନ ହେଉଛି ଏବଂ ବିଶେଷ କରି ଦେଖିବେ ଯେ ଯେହେତୁ ତାର ଲୋକାର୍ପଣ 17 ତାରିଖରେ ରହିଛି, ଶ୍ରୀ ଜଗନ୍ନାଥ ପିଲଗ୍ରିମ୍ ସେଣ୍ଟର ଏବଂ ତା ସହିତ ଶ୍ରୀ ସେତୁ ରହିଛି ଏବଂ ଶ୍ରୀ ମାର୍ଗ ରହିଛି, ଏସବୁକୁ ଦେଖିଲେ ଜଣାପଡ଼ୁଛି ଯେ ଯେମିତି ଭକ୍ତମାନଙ୍କ ପାଇଁ ଇଏ ଗୋଟିଏ ବଡ଼ ସେତୁ ଭାବେ କାମ କରିବ। ଏବଂ ଯଦି ଦେଖିବେ ଯେ ମାତ୍ର 2 ବର୍ଷ ମଧ୍ୟରେ ସେ ସେତୁକୁ ନିର୍ମାଣ କରିବା ସମ୍ଭବ ହୋଇପାରିଛି। ପ୍ରାୟ 162 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଶ୍ରୀ ସେତୁରେ ଏବଂ ବହୁତ ସୁନ୍ଦର ଭାବେ ଏବଂ ଓଡ଼ିଶାର ପ୍ରଥମ ସେଠି ହେଉଛି ଟ୍ରମ୍ପେଟ୍ ବ୍ରିଜ୍, ଯେଉଁଟାକି ଭଳି ତୁରି ଭଳି ଦେଖାଯାଏ ଏବଂ ଯେଉଁଥିରେ ଭକ୍ତମାନେ ଆସିବେ ଏବଂ ଫେରିବା ପାଇଁ ମଧ୍ୟ ରାସ୍ତା ରହିଛି। ଅର୍ଥାତ୍ ଯାନବାହନ ଆସିବା ପାଇଁ ପୁରୀକୁ ଆଉ କୌଣସି ସମସ୍ୟା ରହିବ ନାହିଁ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ନିରାପଦରେ ଆସି ଶୃଙ୍ଖଳିତ ଭାବେ ଦର୍ଶନ ମଧ୍ୟ କରିପାରିବେ। ଏବଂ ଦ୍ୱିତୀୟ କଥାଟି ହେଉଛି ତାକୁ ଲାଗିକରି ଯେଉଁ ପିଲଗ୍ରିମ୍ ସେଣ୍ଟରଟି ମଧ୍ୟ କରାଯାଇଛି, ସେଥିରେ ପାର୍କିଂର ବ୍ୟବସ୍ଥା ଯେହେତୁ ରହୁଛି, ଏବଂ ଡ୍ରାଇଭରମାନଙ୍କ ରହିବାର ବ୍ୟବସ୍ଥା ରହିଛି, ଟଏଲେଟ୍ର ବ୍ୟବସ୍ଥା ରହିଛି ଏବଂ ଯେତେ ଗୁଡ଼ିଏ ଆବଶ୍ୟକ ପ୍ରସାଧନ କାମ ସେଠି ମଧ୍ୟ କରିପାରିବେ। ଏବଂ ବିଶେଷ କରି ଯେଉଁ ଦୋକାନୀମାନେ ଉଚ୍ଛେଦ କରାଯାଇଥିଲା, ତାଙ୍କୁ ମଧ୍ୟ ସେଠାକୁ ଥଇଥାନ କରାଯାଇଛି। ତେଣୁ ଗୋଟିଏ ଜାଗାରେ ବିଭିନ୍ନ ସମସ୍ୟାର ସମାଧାନ କରାଯାଇଛି, ଯାହାକି ଲୋକାର୍ପଣ ଅପେକ୍ଷାରେ ରହିଛି। ଏବଂ ଆଜି ମଧ୍ୟ ଆମେ ଦେଖିଛୁ ଯେ ସକାଳେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଏବଂ ଏସ୍ପି ଆସି ତାର ଟ୍ରାଫିକ୍ ବ୍ୟବସ୍ଥା କେମିତି ରହିବ, କିଭଳି ଭାବେ ଯାନବାହନ ଚଳାଚଳ କରିବ, ତାର ଅନୁଧ୍ୟାନ କରିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ଯାଇ ମଧ୍ୟ ତାର ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ସମୟରେ ପୁଲିସ ଡିଜି ମଧ୍ୟ ସେ ଆସି ମଧ୍ୟ ସମସ୍ତ ବ୍ୟବସ୍ଥାର ତଦାରଖ କରି ଯାଇଛନ୍ତି। ଏବଂ ପ୍ରଦୀପ ଜେନା, ଯିଏକି ମୁଖ୍ୟ ଶାସନ ସଚିବ ଅଛନ୍ତି, ସେ ଅପରାହ୍ନରେ ମଧ୍ୟ ଆସି
ଶ୍ରୀ ସେତୁର ସୌନ୍ଦର୍ଯ୍ୟକରଣ ପ୍ରତି କେମିତି ଧ୍ୟାନ ଦିଆଯାଇଛି? ଲୋକମାନେ କେମିତି ବେଶୀ ଆକର୍ଷିତ ହେବେ? ସୌନ୍ଦର୍ଯ୍ୟକରଣ, ଶ୍ରୀ ସେତୁ କଥା କୁହନ୍ତୁ ବା ତାର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣକୁ କେତେ ଧ୍ୟାନ ଦିଆଯାଇଛି?
ଦେଖନ୍ତୁ, ଶ୍ରୀ ସେତୁକୁ ଯଦି ଆପଣ ଦେଖିବେ ଯେ ଶ୍ରୀ ସେତୁକୁ ବହୁତ ସୁନ୍ଦର କରିବା ପାଇଁ ତା ଚାରିପାଖରେ ବିଭିନ୍ନ ସବୁଜିମା ବଳୟ ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଉଛି। ତା ସହିତ ପାଖ ଆଖରେ ଯେହେତୁ ଛୋଟ ପୋଖରୀ କିଛିଟି ରହିଥିଲା, ତାକୁ ମଧ୍ୟ ପଦ୍ମ ପୋଖରୀ କନଭର୍ଟ କରାଯାଉଛି, ଯାହାକି କିଛି ଦିନ ମଧ୍ୟରେ ତାହା ମଧ୍ୟ କରାଯିବ, ଆମକୁ ଯାହା ସୂଚନା ମିଳିଛି। ଏବଂ ତା ଛଡ଼ା ଯେଉଁ ରହିଛି ସେ ଯେଉଁ ବ୍ରିଜ୍ ରହିଛି ବା ଶ୍ରୀ ସେତୁ ରହିଛି, ତାର ଦୁଇ ପାର୍ଶ୍ୱକୁ ବହୁତ ସୁନ୍ଦର ଭାବେ ଯେଉଁ ଉତ୍କଳୀୟ ଚାରୁକଳା ମାଧ୍ୟମରେ ତାକୁ ମଧ୍ୟ ସଜ୍ଜିତ କରାଯାଇଛି। ତା ଛଡ଼ା ମଧ୍ୟ ପୁରା ଆଲୋକ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଭକ୍ତ ଶ୍ରଦ୍ଧାଳୁମାନେ ତାକୁ ଦେଖି ବହୁତ ଉତ୍ସାହିତ ହୋଇପାରିବେ ଏବଂ ଜଗନ୍ନାଥଙ୍କର ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ପାଇପାରିବେ। ସେ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ଶ୍ରୀ ସେତୁ ଏବଂ ତା ସଂଲଗ୍ନ ପିଲଗ୍ରିମ୍ ସେଣ୍ଟର ଏବଂ ତା
ବିଲକୁଲ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଶ୍ରୀ ସେତୁ ଯେଉଁ ମୋଟିଭ ନେଇ ନିର୍ମାଣ କରାଯାଇଥିଲା, ଯେଉଁ ଉଦ୍ଦେଶ୍ୟ ନେଇ ନିର୍ମାଣ କରାଯାଇଥିଲା, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସେତୁ ପ୍ରକୃତରେ ପାଲଟିବ ଶ୍ରୀ ସେତୁ। ସୁରୁଖୁରୁରେ, ସହଜରେ, ବିନା ଟ୍ରାଫିକରେ ଆସି ଭଗବାନଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ଭକ୍ତ ପହଞ୍ଚି ପାରିବେ ଏବଂ ଆସିବା ବେଳେ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିବେ, ସେଇଭଳି ବ୍ୟବସ୍ଥା କରାଯାଇଛି ଶ୍ରୀ ସେତୁରେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ।